ହ୍ୟାଲୋ, ହାଏ, ନମସ୍ତେ। ଭଲ ଅଛନ୍ତି ତ ସମସ୍ତେ? ଦେଖୁନୁ କେମିତି ହିଷ୍ଟ୍ରି ଆଣି ପୋଜ ଦେଇକି ଠିଆ ହେଇଛି। ଶଳା ତିନିଟା ନଳିଆଙ୍କ ମାଇ ପଇ।
ଆଲୋ ସୁଲ, ବେଙ୍ଗ ଆମର ନାଟେଇ ଖଳେଇ ହେଲେ କଣ ହବ, ଡେଲି ନଈରେ ଗାଧେଇକି ଦେଢ ଘଣ୍ଟା ଖାଲି ସୂର୍ଯ୍ୟ ନମସ୍କାର କରୁଛି।
ଉପରୁ ପୂଜା ପାଠ ଧରମ, ତା ଭିତରୁ ଦେଖିଲା ବେଳକୁ ପ୍ରେମିକ ସହିତ ହଉଛି ଗରମ।
ଆଲୋ ଅପା, କାଲି ପରା ସୂର୍ଯ୍ୟଙ୍କ ବାରରେ 2 କିଲୋ ମଟନ ଗିଳି ପକେଇଥିଲା।
ତା ଘଇତାର ମୋଟା ହେଲେ ସିନା କାମ କରିବ, ସେଥିଲାଗି ଖାସି ମାଂସ ଆଣିକି ଦଉଛି ରବିବାରଟାରେ, ଖାଇବ।
ଆଲୋ, ମଟନ କଣ ଆଇଁଷ? ଆମ ଗ୍ରୁପରେ ମିଶିଲା ପରେ ଆଇଁଷ ନିରାମିଷ କୋଉଟା ବୁଝିପାରିବୁ।
ସବୁଦିନ ଘଇତାର ମାଉଁସ ଖାଇ ଖାଇ ଅଭ୍ୟାସ ହେଇଗଲାଣି, ସେଥିଲାଗି ଜଣା ପଡୁନି ଆଇଁଷ କୋଉଟା ନିରାମିଷ କୋଉଟା। ଖାଇ ଚାଲ ଘଇତା ମାଉଁସ।
ଭାଉଜ ଗୋଳିଆ ପାଇଲେ ତମର କିଛି ପାଇଲେନି।
ଭାଉଜ ପ୍ରେମ ପାଣି ଭିତରେ ବି ମିଠା, ସେଥିଲାଗି ଘଇତାର ନଳରେ ନଥିବ ବାଳ, ସେଇଥିଲାଗି ପାଣି ଭିତରେ ବାହାର କରୁଛନ୍ତି ଝାଳ।
ଇଲୋ ନାନୀ, ସ୍ଥଳ ଭାଗରେ ଖେଳ କଲା ବେଳକୁ ହଜବେଣ୍ଡ ଧରି ଦଉଛି, ସେଇଥିପାଇଁ ଜଳ ଭାଗରେ ଖେଳ କରୁଛି।
କୋଉଠି କରି ଖେଳ, ଘଇତା ଧରି ପକଉଛି ବାଳ।
ଆଲୋ ଅପା, କାଲି ପରା ମୁଁ ମୋ ପ୍ରେମିକ ସହିତ ମିଶି ମୋ ସ୍ୱାମୀର ହାତକୁ ହାଣି ଦେଇଛି।
ଭାଉଜ ଗାଧେଇଲେ ପ୍ରେମ କବିତା, ହଜିଲା ବେଟର କାଟି ଦେଇଛନ୍ତି ଫିତା।
ଦେଖ ସୁଲ, ଆମ ତିନଳା ଗ୍ରୁପ ଏତେ ହାଇଲାଇଟ ହେଲାଣି, ପିଲାମାନେ ଆମକୁ ମୁଖ୍ୟ ଅତିଥି ଭାବରେ ଡାକିବାକୁ ଆଇଲେଣି।
ତିନି କିଳା ଗ୍ରୁପ, ଯାହାର ହାଣ୍ଡି କୁଣ୍ଡେଇ ହଉନଥିବ ତା ହାଣ୍ଡି କୁଣ୍ଡେଇ ଦବ ଏଇ ତିନି କିଳା ଗ୍ରୁପ। ହାଣ୍ଡି ଭଲସେ କୁଣ୍ଡେଇ ଦବ।
ହଁ, ମୋର ବୁଦାମୂଳେ ବର ଖୋଜିବାରେ ଏକ୍ସପିରିଏନ୍ସ ଅଛି।
ଭାଉଜ ଝିଅ ବେଳେ ବୁଦାମୂଳେ ଖେଳ କର, ସେଥିଲାଗି ତମକୁ ବଲ ଧରିବା ବହୁତ ମାଲୁମ ଅଛି। ଆଉ ଆଣିବ ବଲ ଉଣ୍ଡେଇକି ଆଣିବ ବୁଦାମୂଳ। ହେଇଲ ମଲା, ଆସିଲା କାଟିଦେ ଫିତା, ଘୁଅ ହେଇଗଲା ତାରି ଜୋତା।
ଆରେ ଇଏ କଣ? ଆରେ ମତେ ଯେତେବେଳେ ଡାକିଥିଲେ, ମତେ କହିଲେ ଚିଫ୍ ଗେଷ୍ଟ ହିସାବରେ ଆସନ୍ତୁ, ଆପଣଙ୍କୁ ପିସ୍ ସାରା ଆମେ ଫୁଲ ବିଛେଇ ଦେବୁ। ଦେଖିଲା ବେଳକୁ ଘୁଅ ବିଛେଇଛନ୍ତି ଏଠି, ଘୁଅ।
ଘୁଅରେ କରିଲେ ସ୍ୱାଗତ, ଫିତା କଣ କାଟିବ? ସେ ମାଇକିନା କୁହ, ଯିଏ ହଗିଛି ସିଏ ଜୋତା ଧରିକି ଚାଟିବ।
ଦେଖୁନୁ, ଦେଖେ, ଶଳା ଝୋଟି ପକେଇଲା ଭଳିଆ ଛେଡ଼ ଛେଡ଼ିକି ଯାଇଛନ୍ତି। ଆବେ ଏମିତି କିଏ ହଗନ୍ତି? ଦେଖୁନୁ, ମତେ କହିଲେ ଜିଲ୍ଲା ସ୍ତରୀୟ ଖେଳ ଚାଲିଛି, ଜିଲ୍ଲା ସ୍ତରୀୟ ଖେଳରେ ମୁଁ
ଘୁଅ ପଡିଛି ନା ଝୋଟି? ମାଲୋ, ଏଥର ଦେବେ ସେ ମାଇକିନା ମାନେ ଦାଦା ବଟି।
ଏମିତି ବଡ ବଡ ଗାଲରେ ଛୋଟ ଛୋଟ ଚାପୁଡ଼ା ବାଜିଯାଏ ସାର୍।
ବଡ ହୁଣ୍ଡିରେ ଛୋଟ ଛୋଟ କିଳା ପଶିଯାଏ ସାର୍। ଗାଣ୍ଡିକି ଦବ ବାହାର।
ଛି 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 ଛି, ତୋର ଟିକେ କାଣ୍ଡ ଜ୍ଞାନ ନାହିଁ? ସାର୍କୁ ଚିଫ ଗେଷ୍ଟ ହିସାବରେ ଡାକିକି ଗୁହ ମଡେଇ ଦେଲ।
ସାର୍ ଖେଳ ପଡିଆରେ ଘୋଗା ମାଡି ଦେଇଛନ୍ତି, ତମେ ଜାନତେ ପାରଛନି।
ଅବଶ୍ୟ ସାର୍ 3 ଟର୍ମ ହାରିକି ଘର ବାଡି ପଟ୍ଟା ବିକିକି ଏମଏଲଏ ହେଇଛନ୍ତି, ତା ବୋଲି କଣ ତାଙ୍କର ଟିକେ ମାନ ଇଜ୍ଜତ ନାହିଁ?
ଆଉ ହୁଣ୍ଡି ମାରିକି ଏମଏଲ ସାରଙ୍କ କତୁରୁ ପଇସାଟା ରଖିଦେନେ ଗଲା। ସେ ଘୁଅ ମାଡ଼ନ୍ତୁ କି ଯାହା ମାଡ଼ନ୍ତୁ, ଆମର କଣ ଯାଉଛି? ମାଲଟା ରଖିଥିବରେ।
ହେ ଭଗବାନ, ଯଦି ନ୍ୟୁଜ ବାଲା ଏକଥା ଜାଣିବେ ଯେ ମୁଁ ଫିତା କାଟିବାକୁ ଆସିକି ଘୁଅ ମାରି ଦେଇଛି, ମତେ ହାଇକମାଣ୍ଡ ଡିସମିସ୍ କରିଦବ। ଆଉ ଯଦି ସୁର ଭାଇ ଜାଣିଲେ ଆ
ତେ।
ଛେପ ପକେଇକି କରିମି, ମାନେ ଆଣ୍ଠେଇ ଦେମି ଛେପ ପକେଇକି।
ଅଦା ମଦା ଲବଙ୍ଗ ଛେଦା ଆଇ ଉଇ ହଗିଚୁ ତୁଇ।
ଏ ମାଇକିନାଟା କମ ଚାଲାକ କି? ଖୁଣ୍ଟି ମରା କଥା କହୁଛି।
ଆପଣଙ୍କ ମୁଣ୍ଡ ଛୁଇଁ କହୁଛୁ, ଆମେ ଏ କଥା କାହାରିକୁ କହିବୁନି। ହଁ ଲୋ ସୁଲ, ମନ୍ତ୍ରୀ ବାବୁ ଅତିଥି ହେଇକି ଆସିଥିଲେ, ଏଠି ପେଣ୍ଟରେ ହଗି ଦେଇଛନ୍ତି।
ମାଇକିନା ଉପରେ ଟିକେ ବି ବିଶ୍ୱାସ କରିବୁନି। ତୋ କଥା ଯାଇକି ବାର ଦୁଆର ଶୁଣ୍ଢି ପିଣ୍ଡା ହବ, ଜାଣିପାରିବୁ ରେ ଧନ, ବିଶ୍ୱାସ କରିବୁନି।
ଏ ଯୋଉ ପଦିଆ ଦୋକାନରୁ ବାସି ଘୁଗୁନି ଖାଇଥିଲେ, ଏ ପଡିଆରେ ଡେଇଁ ଡେଇଁକି ହଗିବା। ଦେଖିବା ତାଙ୍କ ଜିଲ୍ଲା ସ୍ତରୀୟ ଖେଳ କେମିତି ହଉଛି।
ବାଳ ଖେଳ ବନ୍ଦ କରିବ ବୋଲି ବାସି ଘୁଗୁନି ଖାଇକି ହଗୁଛ ପଡ଼ିଆରେ। ଯିଏ ଯାହା କରିବ କିଳା ନେଇକି ମରିବ, ତା କିଳା ଖୁଣ୍ଟିରେ ପଶିବ।
ମନେ ରଖିଥା।
ଏମିତି ଡଙ୍ଗା ତିଆରି କରିବୁ, ସେମିତି ଡଙ୍ଗାରେ ବସିବୁ। କଣ ବୁଝିପାରିଲୁ? ଯେମିତି କରିବୁ ସେମିତି ଫଳ ପାଇବୁ।
40 ଟଙ୍କା ଡାବ ପାରିବା ପାଇଁ, ଆଉ 60 ଟଙ୍କା ଡାବ ଦେଖେଇବା ପାଇଁ। ଗୋଟେ ଚଡି ପିନ୍ଧେଇ ପଳେଇବୁ 60 ଟଙ୍କାରେ।
ମାଇକିନା ଦେଖୁଥିଲା ଉପରକୁ, ଦେଖିଦେଲା ପଇଡ଼। ଆରେ ତୁ ଧରି ପକା ମଝି ଗୋଡ଼।